କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବୈବାହିକ ସମସ୍ୟାର ସମାଧାନ ପାଇଁ କ୍ରମାଗତ ଦ୍ୱିତୀୟ ଥର ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆପୋଷ ଆଲୋଚନା ହୋଇଛି। ଦୁହେଁ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନାରେ ବସିବା ପରେ ମଧ୍ୟ ସମାଧାନର କୌଣସି ରାସ୍ତା ବାହାରିଲା ନାହିଁ। ଶେଷରେ ପରିବାର ଅଦାଲତରେ ଉଭୟଙ୍କ ମଧ୍ୟରେ ପୁଣି ଥରେ ଆପୋଷ ଆଲୋଚନା ପାଇଁ ଆଉ ଏକ ଦିନ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଆପୋଷ ଆଲୋଚନା ଫଳପ୍ରଦ ହେଉନଥିବାରୁ ଏହାକୁ ବନ୍ଦ କରିବା ପାଇଁ ଅନୁଭବ ମହାନ୍ତି ଅଦାଲତରେ ଏକ ପିଟିସନ ଦାଏର କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ଥର ପାଇଁ ଉଭୟ ଆଲୋଚନାକୁ ଆସିଥିଲେ। ଉଭୟ ଦିନ ପ୍ରାୟ 11:30ରେ ପରିବାର ଅଦାଲତରେ କନସିଲେସନ ସେଲ୍ରେ ପହଞ୍ଚିଥିଲେ। 2ଟା ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଉଭୟ ପକ୍ଷ କୌଣସି ସମାଧାନରେ ସହମତ ହୋଇନଥିଲେ। ଅପରପକ୍ଷରେ ଏହି ମାମଲାରେ ଅନୁଭବ ମହାନ୍ତି ଏକ ପିଟିସନ ଫାଇଲ କରିଥିଲେ। ସେଥିରେ ଦର୍ଶାଇଥିଲେ ଯେ ଏହି ଆପୋଷ ଆଲୋଚନାରୁ କିଛି ନିଷ୍କର୍ଷ ମିଳିବନି, ଏଥିରେ ଅଯଥାରେ ଅଦାଲତଙ୍କ ସମୟ ନଷ୍ଟ ହେଉଛି। ତେଣୁ ଏହି ଆପୋଷ ଆଲୋଚନା ବନ୍ଦ କରି ମାମଲାର ଶୁଣାଣିକୁ ଆଗକୁ ବଢ଼ାଇବା ଲାଗି ଅନୁଭବ ପ୍ରାର୍ଥନା କରିଥିଲେ। ଏହା ଉପରେ ବର୍ଷାଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ରାମକୃଷ୍ଣ ରଥ ପ୍ରତି ଜବାବ ରଖିବେ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କୁ ଛାଡ଼ପତ୍ର ନେଇ ଅନୁଭବ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା। ଏବେ କଟକ ପରିବାର ଅଦାଲତରେ ଏହି ମାମଲାର ଶୁଣାଣି ଚାଲିଛି। ତେବେ ଅନେକ ମହଲରୁ ସୂଚନା ଆସୁଛି ଯେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ। ତେବେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।